ଆସନ୍ତୁ, ଆଜି ଆମେ ବନେଇବା ପିଆଜ ପତ୍ର ପିଠଉ ରେସିପି। ଭିଡ଼ିଓଟିକୁ ଜାଣିବା ପାଇଁକା ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ ଅଳ୍ପ କିଛି ଚାଉଳକୁ ବତୁରେଇ ନେଇଛି ଆଉ ପିଆଜ ପତ୍ର ଗୁଡ଼ିକ ଏଇଭଳି ପାଣିରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ତାପରେ ଆମେ ତାକୁ ଭଲ ଭାବରେ ଚୁପୁଡ଼ି ନେଇ ପନିକି ସାହାଯ୍ୟରେ ଏଇଭଳିଆ ଛୋଟ ଛୋଟ ପିସ୍ କରି ତାକୁ ଆମେ କାଟି ନେବା। ଦେଖନ୍ତୁ, ଆପଣମାନେ ଚାହିଁବେ ତ ଛୁରୀ ସାହାଯ୍ୟରେ କାଟି ନେଇପାରିବେ। ତ ଦେଖନ୍ତୁ, ଏଇଭଳି ସବୁ କାଟି ନେବେ। ଏବେ ଆମେ ଦେଖନ୍ତୁ, ସବୁ କାଟି ନେଇ ସାରିବା ପରେ ଆମର ଚାଉଳକୁ, ବତୁରା ଯାଇଥିବା ଚାଉଳକୁ ଗ୍ରାଇଣ୍ଡର କରିନେବା। ତ ସେଥିରେ ମୁଁ କିଛି ଲଙ୍କା, ରସୁଣ, ଅଦା ଆଉ କିଛି ଧନିଆ ପତ୍ର ନେଇଛି। ଅଳ୍ପ କିଛି ପାଣି ନେଇ ତାକୁ ଆମେ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏବେ ସେହି ଆଣକୁ ଆମର କଟା ଯାଇଥିବା ପିଆଜ ପତ୍ରରେ ଆମେ ପକାଇବା। ଦେଖନ୍ତୁ, ଏବଂ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଏବଂ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଗୋଟେ ଚାମଚ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଅଳ୍ପ ପକାଇ ତାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏଇଭଳି ତାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତ ଏବେ ଆମେ ଚାଲନ୍ତୁ ଏବେ ତାୱା ବସାଇବା ଏବଂ ସେଥିରେ ଆମେ ତେଲ ପକାଇ ତାକୁ ଆମର ପିଆଜ ପତ୍ର ଆଉ ଆଣ ମିଶାଇଥିବା। ଏବେ ଆମେ ପିଠଉ ଗୁଡ଼ିକ ଏଇଭଳି ଗୋଲ ଗୋଲ କରି ତାକୁ ଆମେ ବସାଇବା। ଦେଖନ୍ତୁ, ଏବେ ଆମେ ସେଥିରେ ତେଲ ପକାଇବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଏହାଦ୍ୱାରା ସ୍ୱାଦ ବହୁତ ଭଲ ଆସିଥାଏ। ତ ତାକୁ ଏବେ ଆମେ 5ରୁ 7 ମିନିଟ୍ ଛାଡ଼ି ନେବା ସିଝିବା ପାଇଁକା। ଦେଖନ୍ତୁ, ଏଠି ଆମ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ଆମେ ଆସ୍ତେ ଆସ୍ତେ କରି ଆମେ ଲେଉଟେଇବା। ଦେଖନ୍ତୁ, ଆମ ପିଠଉ ଗୁଡ଼ିକ ବହୁତ ଭଲ ଭାବରେ ଆସ୍ତେ ଆସ୍ତେ ପାଚି ଆସିଲାଣି। ଏବେ ପୁଣି ଥରେ ଆମେ ଲେଉଟେଇ ସାରି ଆଉ ଟିକେ ସୋରିଷ ତେଲ ୟୁଜ୍ କରିବା ଏବଂ ତାକୁ ଏମିତି ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ମାଡ଼ି ମାଡ଼ି ଆମେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଇଭଳିଆ ତାକୁ ଏଠି ଆମର ପ୍ରସ୍ତୁତ ହୋଇଯାଇଛି ବହୁତ ଭଲ ଭାବରେ ପିଆଜ ପତ୍ର ପିଠଉ ରେସିପି। ଦେଖନ୍ତୁ, ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରି ସଜାଇ ନେବା। ଦେଖନ୍ତୁ, ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।